ଆଜିର ପ୍ରଥମ ଖବର, ଏପ୍ରିଲ 27 ସୁଦ୍ଧା ଶିଶୁ ବାଟିକାରୁ ମାଟ୍ରିକ ଯାଏଁ ମିଳିବ ୟୁନିଫର୍ମ। ଓସେପା ଆଣିଲା ଗାଇଡଲାଇନ୍। ପୋଷାକର ଗୁଣବତ୍ତା ଯାଞ୍ଚ କରାଯିବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ। ବର୍ତ୍ତମାନ ଚିଠିରେ ୟୁନିଫର୍ମ ପ୍ରସ୍ତୁତି, ବଣ୍ଟନ ନେଇ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବେ, ସେ ନେଇ ଏକ ନିୟମାବଳୀ ଆସିଛି। ଏଥରକ ଖରା ଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବା ନେଇ ପୂର୍ବରୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଉକ୍ତ ନିର୍ଦ୍ଦେଶକୁ ପାଳନ କରିବା ସହିତ ତୁରନ୍ତ ଜିଲ୍ଲାସ୍ତରୀୟ କମିଟି ୟୁନିଫର୍ମ ବଣ୍ଟନ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। 2026-27 ଶିକ୍ଷାବର୍ଷରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୋଜା ମିଳିବ। ସେଭଳି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପରିଚୟ ପତ୍ର ଏବଂ ଟୋପି ଦିଆଯିବ। ପୂର୍ବରୁ ପୋଷାକ ତିଆରି ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜି, ଏମ୍ଏସ୍ଏମ୍ଇ ଏବଂ ଏମ୍ଏସ୍ଏମ୍ସି ମାନଙ୍କର ପରିବର୍ତ୍ତନ କରାଯିବନି। ଜିଲ୍ଲାସ୍ତରୀୟ କମିଟି ପୋଷାକ ବଣ୍ଟନ କାମକୁ ତଦାରଖ କରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଏବେ ଏହିମାନଙ୍କୁ ଗ୍ୟାସ୍ ଦେବେ ସରକାର। କିଛି ଦିନର ଟଣା ଓଟରା ପରେ ଶେଷରେ 5 କିଲୋ ଗ୍ୟାସ୍ ବିତରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି 5 କିଲୋ ଗ୍ୟାସ୍ ପେଟ୍ରୋଲ ପମ୍ପରେ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ, ଦିନ ମଜୁରିଆ ଆଦି ସେମାନଙ୍କର ପ୍ରମାଣପତ୍ର ଦେଖାଇ ପେଟ୍ରୋଲ ପମ୍ପରୁ ଗ୍ୟାସ୍ ନେଇପାରିବେ। ଆଗରୁ ବାହାରେ ଗ୍ୟାସ୍ ବିକ୍ରି ହେବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ଚାରିଆଡ଼ୁ ଏହାକୁ ବିରୋଧ କରିବା ପରେ ମନ୍ତ୍ରୀ ନିଜ କଥାକୁ ନିଜେ ପରିବର୍ତ୍ତନ କରିଥିଲେ। ଯେଉଁମାନେ ଗ୍ୟାସ୍ ନେବେ, ସେମାନେ ପ୍ରମାଣପତ୍ର ଦେଖାଇ ନେବେ ବୋଲି କୁହାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀ ପୁଣି ଥରେ ଗ୍ୟାସ୍ କେଉଁଠି, କେମିତି ଏବଂ କିଏ ନେବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଛୋଟ ସିଲିଣ୍ଡର ଅର୍ଥାତ୍ 5 କିଲୋ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଯାଇ ନିଜର ପ୍ରମାଣପତ୍ର ଦେଖାଇ ଗ୍ୟାସ୍ ନେଇପାରିବେ। ବାହାରେ ରହୁଥିବା ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ନିଜର ପ୍ରମାଣପତ୍ର ଦେଖାଇ ଗ୍ୟାସ୍ ପାଇପାରିବେ। ସେପଟେ ମନ୍ତ୍ରୀଙ୍କର ଏଭଳି ଉତ୍ତର ଆସିବା ପରେ ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି। ସରକାରଙ୍କର ଏଭଳି ନିଷ୍ପତ୍ତି ନେବା ଦ୍ୱାରା କଳାବଜାରୀ କମିବ ବୋଲି କୁହାଯାଉଛି। ଆଉ ଆମ ପାଖକୁ ଲିଖିତ ଅର୍ଡର ଏବଂ ଗ୍ୟାସ୍ ଆସିବା ପରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ତା ସହିତ ଏହି 5 କିଲୋ ଗ୍ୟାସ୍ର ଦର 1500 ଟଙ୍କା ରହିବ ଏବଂ ଏହାର ରିଫିଲିଂ ବୁକ୍ କରିବା ପାଇଁ 539 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ହରମୁଜକୁ ନେଇ ବଡ଼ ସର୍ତ୍ତ ରଖିଲାଣି ଇରାନ। ଗୋଟିଏ ଦିନରେ ମାତ୍ର କମ୍ ଜାହାଜକୁ ମିଳିବ ଅନୁମତି। ଆମେରିକା ଇରାନ ଭିତରେ ଯୁଦ୍ଧ ବିରତି ଭିତରେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ରୁଷିଆର ସରକାରୀ ଖବର ସଂସ୍ଥା ଏକ ସାମ୍ପ୍ରତିକ ରିପୋର୍ଟରେ କୁହାଯାଇଛି ଯେ ଇରାନ ଏବେ ହରମୁଜ ପ୍ରଣାଳୀ ଦେଇ ପ୍ରତିଦିନ କେବଳ 15ଟି ଜାହାଜକୁ ଯିବା ପାଇଁ ଅନୁମତି ଦେବ। ଇରାନର ଏହି ନିଷ୍ପତ୍ତି ଭାରତକୁ ଏଲ୍ପିଜି ଏବଂ ଅଶୋଧିତ ତେଲ ଯୋଗାଣକୁ ପ୍ରଭାବିତ କରିବ। ଯାତାୟାତକୁ ପ୍ରତିବନ୍ଧିତ କରିବା ପାଇଁ ଇରାନ ଏଭଳି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ୟୁଜିସିର ବଡ଼ ନିଷ୍ପତ୍ତି। ଏଣିକି ଅଙ୍ଗନବାଡ଼ି ପିଲାଙ୍କର ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଅଙ୍ଗନବାଡ଼ି ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ। ଏଣିକି କୁନି କୁନି ପିଲାଙ୍କର ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଏହି ନିର୍ଦ୍ଦେଶନାମା ଜାରି କରିଛି। ବିଶ୍ୱବିଦ୍ୟାଳୟ କରିବେ ମେଣ୍ଟରସିପ୍। ପ୍ରତି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅତି କମ୍ରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କୁ ଏହା ସାହାଯ୍ୟ କରିବ। ମୁଖ୍ୟ ଶାସନ ସଚିବଙ୍କର ସମ୍ମିଳନୀ ପରେ ନୀତି ଆୟୋଗର ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଶିଶୁ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏଭଳି ମାଷ୍ଟର ପ୍ଲାନ୍ ଆଣିଛନ୍ତି। ତେବେ ବିଶେଷ କରି ଶିକ୍ଷା, ମନୋବିଜ୍ଞାନ, ପୋଷଣ ଏବଂ ସମାଜ ମଙ୍ଗଳ ବିଭାଗର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କର ବିକାଶରେ ସାହାଯ୍ୟ କରିବେ। ଏହାଦ୍ୱାରା 3ରୁ 6 ବର୍ଷର ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷା ବଢ଼ିବା ସହିତ ଉଚ୍ଚଶିକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅନୁଭୂତି ହାସଲ କରିବେ। ପରବର୍ତ୍ତୀ ଖବର, ବିସିସିଆଇ ଲଗାଇଲା ଅଜବ ନିୟମ, ଆଇପିଏଲ୍ ଖେଳାଳିଙ୍କ ପାଇଁ ବଢ଼ିଲା ଚିନ୍ତା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଏକ ନୂତନ ନିୟମ ଜାରି କରିଛି। ଏହି ନୂତନ ନିୟମ ଅନୁଯାୟୀ ଆଇପିଏଲ୍ ମ୍ୟାଚ୍ ସମୟରେ ବେଞ୍ଚରେ ବସିଥିବା ଖେଳାଳିମାନଙ୍କୁ ପଡ଼ିଆରେ ବୁଲିବାକୁ ଅନୁମତି ଦିଆଯିବ ନାହିଁ। ପଡ଼ିଆରେ ଗତିବିଧି କେବଳ ସେହି 16 ଖେଳାଳିଙ୍କ ଭିତରେ ସୀମିତ ରହିବ, ଯେଉଁମାନେ ମ୍ୟାଚ୍ ପୂର୍ବରୁ ସିଟ୍ରେ ଅନ୍ତର୍ଭୁକ୍ତ ଥିବେ। ତେବେ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ କେବଳ ସେହି 16 ଖେଳାଳିଙ୍କୁ ଦଳ ପରିଚାଳନା ଦ୍ୱାରା ଟିମ୍ ସିଟ୍ରେ ମନୋନୀତ କରାଯାଇଛି, ଯେଉଁମାନେ ଖେଳ କ୍ଷେତ୍ରରେ ପ୍ରବେଶ କରିବେ। ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ଦଳ ପରିଚାଳକମାନଙ୍କୁ ଜଣାଇ ଦେଇଛି ଯେ ଏହି 16 ସଦସ୍ୟଙ୍କର ତାଲିକାର ଅଂଶ ନଥିବା ଖେଳାଳିମାନଙ୍କୁ ପାନୀୟ ବିରତି ସମୟରେ ମଧ୍ୟ ପଡ଼ିଆରେ ପ୍ରବେଶ କରିବାକୁ କଡ଼ା ନିଷେଧ କରାଯାଇଛି। ମ୍ୟାଚ୍ ସମୟରେ ବେଞ୍ଚ ଖେଳାଳିମାନଙ୍କୁ ବ୍ୟାଟ୍ ହସ୍ତାନ୍ତର କରିବା କିମ୍ବା ବାର୍ତ୍ତା ଦେବା ଭଳି କାର୍ଯ୍ୟ ପାଇଁ ମଧ୍ୟ ପଡ଼ିଆରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମିଳିବ ନାହିଁ ଏହିସବୁ ସୁବିଧା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଜୀବନ ରେଖା ପାଲଟିଛି। ବାର୍ଷିକ ମିଳୁଥିବା 6000 ଟଙ୍କା ଚାଷୀଙ୍କ ପାଇଁ ବଡ଼ ସହାୟତା। କିନ୍ତୁ ଆପଣ ଜାଣନ୍ତି କି, ଏହି ଯୋଜନାର ଲାଭ ଉଠାଉଥିଲେ କିଛିଟା ସରକାରୀ କଲ୍ୟାଣକାରୀ ଯୋଜନାରୁ ଆପଣମାନେ ବଞ୍ଚିତ ହେବେ। ପିଏମ୍ କିଷାନ ପାଉଥିଲେ ଆପଣଙ୍କୁ ସମାନ ବର୍ଗର ଅନ୍ୟ ପ୍ରମୁଖ ଯୋଜନା ପାଇଁ ଅଯୋଗ୍ୟ ଘୋଷଣା କରାଯାଇପାରେ। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ, ତେବେ ଆପଣ ସିଧାସଳଖ ଅନ୍ୟ ସରକାରୀ ପେନ୍ସନ ଯୋଜନାର ଲାଭ ଏକକାଳୀନ ପାଇପାରିବେ ନାହିଁ। ସରକାରଙ୍କର ନିୟମ ହେଉଛି, ସମାନ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ସାମାଜିକ ସୁରକ୍ଷା ନେଟ୍ରୁ ଲାଭ ଯୋଗାଇ ଦିଆଯିବ ନାହିଁ। ଯଦି ଜଣେ ଚାଷୀ ପୂର୍ବରୁ ଏକ ଆନୁଷ୍ଠାନିକ କ୍ଷେତ୍ର ଯୋଜନା କିମ୍ବା ଇପିଏଫ୍ଓ ଭଳି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯିବ। ଆୟକର ଦେଉଥିବା ଚାଷୀମାନେ ପେନ୍ସନ ଏବଂ ସମ୍ମାନ ନିଧି ଉଭୟ ଲାଭ ପାଇପାରିବେ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଆପଣଙ୍କର ପେନ୍ସନ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବା ନିହାତି ଜରୁରୀ। ପ୍ରାୟତଃ ଦେଖାଦେଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କିଛି ସ୍ୱତନ୍ତ୍ର ବିପିଏଲ୍ ବର୍ଗ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯଦି ଆପଣ ସମ୍ମାନ ନିଧି ଟଙ୍କା ପାଉଛନ୍ତି, ତେବେ ଆପଣ ଜଣେ ସକ୍ରିୟ ଭୂମି ମାଲିକ ଚାଷୀ। ତେଣୁ ଭୂମିହୀନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ନଗଦ ଲାଭ ଯୋଜନାରେ ଆପଣଙ୍କର ନାମ ଅନ୍ତର୍ଭୁକ୍ତ ହେବ ନାହିଁ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ପାଇଁ ୱାର୍ଣ୍ଣିଂ ହେଲା ଜାରି। ରାଜ୍ୟରେ ଗତ କିଛି ଦିନ ହେବ ନିୟମିତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ନେଇ ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ସେଭଳି ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ରହିଛି। ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ଦର୍ଶାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତା ସହିତ ରହିଛି ଆହୁରି ଖବର ଯେ 12ରୁ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ପଡ଼ିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 12ରୁ 14 ତାରିଖ ଯାଏଁ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ବହୁତ ଅଧିକ ରହିବ। 14 ଜିଲ୍ଲାରେ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟର ଦିନ ତାପମାତ୍ରା ମଧ୍ୟ ଆଗକୁ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, 20 ଘଣ୍ଟା ଧରି କେଦାରନାଥରେ ଲାଗି ରହିଛି ତୁଷାରପାତ। ଏପ୍ରିଲ 22ରେ ଖୋଲିବ ଦ୍ୱାର। କେଦାରନାଥରେ ତୁଷାରପାତ କମିବାର ନାଁ ନେଉନି। ଲଗାତାର ଭଗବାନ ଶିବଙ୍କର ତୀର୍ଥସ୍ଥାନରେ ତୁଷାରପାତ ଲାଗି ରହିଛି, ଯାହା ତୀର୍ଥଯାତ୍ରୀଙ୍କ ଯାତ୍ରାରେ ବାଧା ସୃଷ୍ଟି କରୁଛି। ଭଗବାନଙ୍କର ଦର୍ଶନ କରିବାକୁ ଥିବା ଭକ୍ତଙ୍କ ପାଇଁ ଏପ୍ରିଲ 22 ତାରିଖରେ କେଦାରନାଥର ଦ୍ୱାର ଖୋଲାଯିବାର ଯୋଜନା ରହିଛି। ଡିସେମ୍ବର ଏବଂ ଜାନୁଆରୀ ମାସରେ ବାବା କେଦାରନାଥଙ୍କର ମନ୍ଦିର ତୁଷାରପାତ ମୁକ୍ତ ଥିବାବେଳେ ଏପ୍ରିଲ ମାସରେ ଅଧିକ ତୁଷାରପାତ ହେଉଛି। ଏହାରି ଭିତରେ ଶ୍ରୀ ବଦ୍ରି କେଦାର ମନ୍ଦିର କମିଟି ବିନୀତ ପୋଷ୍ଟି କହିଛନ୍ତି ଯେ ଗତ 20 ଘଣ୍ଟା ଧରି ଲଗାତାର ଭାବରେ ତୁଷାରପାତ ହୋଇଚାଲିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟ ଉପରେ ରହିବ ସରକାରଙ୍କର ନଜର। ରାଜ୍ୟର ପ୍ରତ୍ୟେକ ସ୍ଥାନ ଉପରେ ସରକାର ନଜର ରଖିବେ। ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା, ବଜାର, ଘରୋଇ ପ୍ରତିଷ୍ଠାନ ସବୁଠାରେ ସିସିଟିଭି ଲାଗିବ ଏବଂ ଏହାର ନିୟନ୍ତ୍ରଣ କମାଣ୍ଡ ସେଣ୍ଟର ହାତରେ ରହିବ। ରାଜ୍ୟର ପ୍ରତ୍ୟେକ ସହରାଞ୍ଚଳକୁ ସିସିଟିଭି ସର୍ଭିଲାନ୍ସ ଅଧୀନରେ ରଖିବା ପାଇଁ ଓକା ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଆଧାରରେ ପରିଚାଳିତ ହେବାକୁ ଥିବା ଏହି ସର୍ଭିଲାନ୍ସ ବ୍ୟବସ୍ଥାରେ ଜନସାଧାରଣ ଏବଂ ସରକାରଙ୍କର ଗୋପନୀୟତାକୁ ଗୁରୁତ୍ୱ ଦିଆଯିବ। ଆଇନ ଶୃଙ୍ଖଳା, ସାଇବର ଅପରାଧ, ବିପର୍ଯ୍ୟୟ ଏବଂ ଟ୍ରାଫିକ୍ ପରିଚାଳନା ସମେତ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ରାଜ୍ୟ IT ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ କଟକ, ଭୁବନେଶ୍ୱର ଭଳି କିଛି ପ୍ରମୁଖ ସହରରେ ସିସିଟିଭିର ବହୁଳ ବ୍ୟବହାର ହେବ। ବଡ଼ ସହରରେ ଲାଗିଥିବା ସବୁ ସିସିଟିଭି ସରକାରଙ୍କର ନିୟନ୍ତ୍ରଣରେ ରହିବ। ପରବର୍ତ୍ତୀ ଖବର, ଏଲ୍ପିଜି ବୁକିଂ କରିବାକୁ ହେଲେ ଶୀଘ୍ର ସାରିଦିଅନ୍ତୁ ଏହି କାମ, ସରକାର ଦେଲେ ବଡ଼ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ବିଶ୍ୱ ଅସ୍ଥିରତା ଭିତରେ ଭାରତ ସରକାର ଶକ୍ତି ସୁରକ୍ଷା ସମ୍ପର୍କରେ କଠୋର ନିଷ୍ପତ୍ତି ନେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଅଭାବର ରିପୋର୍ଟ ଆସିବା ପରେ ସରକାର ବର୍ତ୍ତମାନ ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରାମାଣୀକରଣ କିମ୍ବା ଇକେୱାଇସି ବାଧ୍ୟତାମୂଳକ କରିଛନ୍ତି। ଏହି ନିଷ୍ପତ୍ତି ମୁଖ୍ୟତଃ ଜାଲ ଗ୍ୟାସ୍ ସଂଯୋଗକୁ ଚିହ୍ନଟ କରିବା ଏବଂ କଳାବଜାରୀ ରୋକିବା ପାଇଁ ନିଆଯାଇଛି। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ ଗ୍ରାହକମାନେ ନିର୍ଦ୍ଧାରିତ ସମୟ ଭିତରେ ସେମାନଙ୍କର ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହେବେ, ସେମାନେ ଭବିଷ୍ୟତରେ ସିଲିଣ୍ଡର ବୁକିଂ କରିବାରେ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେମାନଙ୍କର ସବସିଡି ମଧ୍ୟ ବନ୍ଦ କରିଦିଆଯାଇପାରେ। ସିଷ୍ଟମ ଭିତରେ ସ୍ୱଚ୍ଛତା ବଢ଼ାଇବା ଏବଂ ସବସିଡିଯୁକ୍ତ ଗ୍ୟାସ୍ କେବଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚିତ କରିବା ପାଇଁ ଏଭଳି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ତେବେ ତା ସହିତ କୁହାଯାଇଛି ଯେ ଆପଣମାନେ ଏଥିପାଇଁ ଯାହାକି ସରକାରୀ ୱେବସାଇଟ୍କୁ ବ୍ୟବହାର କରିପାରିବେ, ସେଥିରେ ଲଗ୍ଇନ୍ କରି ନିଜର କେୱାଇସି ଦେଇ, ଓଟିପି ଦେଇ ନିଜର ଇ କେୱାଇସି କରିପାରିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଅପେକ୍ଷା ଆହୁରି ବଢ଼ିଲା, ଡିଏ ବୃଦ୍ଧି ନେଇ କ'ଣ କହିଲେ ସରକାର? କେନ୍ଦ୍ର ସରକାରୀ କର୍ମଚାରୀମାନେ ବହୁ ପ୍ରତୀକ୍ଷିତ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ କୌଣସି ଘୋଷଣା ହୋଇନାହିଁ। ମାର୍ଚ୍ଚ ଏବଂ ଏପ୍ରିଲ ମାସର ପ୍ରଥମ ସପ୍ତାହ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ମହଙ୍ଗା ଭତ୍ତା ଅପେକ୍ଷାରେ ଥିବା କର୍ମଚାରୀମାନଙ୍କ ଭିତରେ ଉତ୍ତେଜନା ରହିଛି। ଘୋଷଣାରେ ବିଳମ୍ବ ଯୋଗୁଁ ଅଷ୍ଟମ ବେତନ କମିଶନ ବୈଠକ ଯୋଗୁଁ ଘୋଷଣା ସ୍ଥଗିତ ରହିପାରେ ବୋଲି ଅନୁମାନ କରାଯାଉଛି। ତେବେ ଡ୍ରାଫ୍ଟିଂ କମିଟି ବର୍ତ୍ତମାନ 13 ଏପ୍ରିଲରେ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ବୈଠକରେ ଅଷ୍ଟମ ବେତନ କମିଶନକୁ ପଠାଯିବାକୁ ଥିବା ଚୂଡ଼ାନ୍ତ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ତେଣୁ ଅନୁମାନ କରାଯାଉଛି ଯେ କମିଶନ ବର୍ତ୍ତମାନ ଏହି ବୈଠକକୁ ଅପେକ୍ଷା କରିଛି ଏବଂ ଏହା ପରେ ହିଁ ଦରମା କେବେ ବୃଦ୍ଧି ହେବ ତାହା ଜଣାପଡ଼ିବ। ପରବର୍ତ୍ତୀ ଖବର, ଆଜି ସୁନା ଏବଂ ରୂପାର ଦର ବଢ଼ିଯାଇଛି। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ଦରଦାମ ବିଷୟରେ। ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,51,480 ଟଙ୍କା ରହିଛି। ତା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 1,38,850 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,51,480 ଟଙ୍କା ରହିଥିବା ବେଳେ ତା ସହିତ ନୂଆଦିଲ୍ଲୀରେ 24 କ୍ୟାରେଟର ଦର 1,51,630 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 22 କ୍ୟାରେଟର ଦର 1,40,000 ଏବଂ 24 କ୍ୟାରେଟର ମୂଲ୍ୟ 1,52,000 ରହିଛି। କୋଲକାତାରେ 22 କ୍ୟାରେଟର ମୂଲ୍ୟ 1,38,000 ଥିବାବେଳେ 24 କ୍ୟାରେଟର ଦର 1,51,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,55,000 ଟଙ୍କାରେ ରେକର୍ଡ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଖୁବ୍ ଶୀଘ୍ର ବୟନ ଏବଂ ପୋଷାକ ଶିଳ୍ପ ପାଇଁ ଏକ ହବ୍ରେ ପରିଣତ ହେବ। ବ୍ୟାପକ ଶିଳ୍ପାୟନ ଯୋଗୁଁ ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ପାଇଁ ଆଉ ମାଇଗ୍ରେସନ ନ ହୋଇ ରିଭର୍ସ ମାଇଗ୍ରେସନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ଜିଲ୍ଲାର ବର୍ତ୍ତମାନ ଇଣ୍ଡଷ୍ଟ୍ରି ପକ୍ଷରୁ ସ୍ଥାପିତ ଏକ ବୃହତ୍ ଆପେରାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 750 କୋଟି ଟଙ୍କା ବିନିଯୋଗରେ ସ୍ଥାପିତ ଏହି ଉଦ୍ୟୋଗ ଦ୍ୱାରା 5800ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନୂତନ ସୁଯୋଗ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ 258 କୋଟି ଟଙ୍କା ବିନିଯୋଗରେ ଏହି ୟୁନିଟ୍ରେ 3500 ଲୋକଙ୍କୁ କାର୍ଯ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବୟନ ଏବଂ ପୋଷାକ ଶିଳ୍ପ ଉପରେ ଫୋକସ୍ ରଖିଛନ୍ତି ଏବଂ ଏହି କ୍ଷେତ୍ରରେ କମ୍ ପୁଞ୍ଜି ବିନିଯୋଗରେ ଅଧିକ ନିଯୁକ୍ତିର ଅବସର ମିଳିବ। ବିଶେଷ କରି ମହିଳାମାନଙ୍କୁ ଏଥିରେ ଅଧିକ ନିଯୁକ୍ତି ମିଳିବ। ନିଯୁକ୍ତି ଏବଂ ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାରେ ନୂଆ ନୂଆ ଆପେରାଲ ଇଣ୍ଡଷ୍ଟ୍ରି ସ୍ଥାପନ କରୁଛନ୍ତି। ପରବର୍ତ୍ତୀ ଖବର, ପୁଷ୍ପା ପରେ ଚର୍ଚ୍ଚାରେ ରାକା ଫିଲ୍ମ। ସାମ୍ନାକୁ ଆସିଲା ଅଲ୍ଲୁ ଅର୍ଜୁନଙ୍କର ଇଣ୍ଡଷ୍ଟ୍ରି ଲୁକ୍। ଅଲ୍ଲୁ ଅର୍ଜୁନଙ୍କର 44ତମ ଜନ୍ମଦିନ ଅବସରରେ ଫିଲ୍ମ ରାକାର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଥିଲା, ଯେଉଁଥିରେ ତାଙ୍କୁ ଭୟଙ୍କର ଏବଂ ଇଣ୍ଡଷ୍ଟ୍ରି ଲୁକ୍ରେ ସେ ବର୍ତ୍ତମାନ ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଦୀପିକାଙ୍କ ସହିତ ଦେଖିବାକୁ ମିଳିବ, ତେଣୁ ଏହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ଯାହା ଫିଲ୍ମଟିକୁ ଆହୁରି ଖାସ୍ ବନାଇଛି। ତାଙ୍କର ଇଣ୍ଟରେଷ୍ଟିଂ ଲୁକ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆଟଲିଙ୍କର ଏହି ଫିଲ୍ମରେ ଦୀପିକା ପାଦୁକୋନଙ୍କ ସହିତ ଅଲ୍ଲୁ ଅର୍ଜୁନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ପ୍ରୋଜେକ୍ଟଟି ବର୍ତ୍ତମାନ ରହିଛି ରାକା ଟାଇଟେଲରେ। ଏଥିସହିତ ସନ୍ ପିକ୍ଚର୍ସର ଅଫିସିଆଲ ଇନଷ୍ଟାଗ୍ରାମରେ ପେଜ୍ରେ ପୋଷ୍ଟରଟିକୁ ସେୟାର କରି ବର୍ତ୍ତମାନ ଏହି ଫିଲ୍ମର ନାଁ ଘୋଷଣା କରାଯାଇଛି, ଯାହା ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହା ପୋଷ୍ଟ ହେବାର କିଛି ସମୟ ଭିତରେ 8000ରୁ ଅଧିକ କମେଣ୍ଟ ଏବଂ 2,52,000ରୁ ଅଧିକ ଲାଇକ୍ ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଗଲା ବର୍ତ୍ତମାନ ଜରୁରୀ ସୂଚନା। ତେବେ ବର୍ତ୍ତମାନ କୁହାଯାଉଛି ଯେ ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଏକ ପିଏଫ୍ ଆକାଉଣ୍ଟ ଅଛି, ତେବେ ଏହି ସୂଚନାଟି ଆପଣଙ୍କ ପାଇଁ। ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ରେକର୍ଡ ହୋଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଯାଞ୍ଚ କରିବା ପାଇଁ ସତର୍କ କରାଇଛି। ବିଶେଷ କରି ଯୋଗଦାନର ତାରିଖ ଏବଂ ପ୍ରସ୍ଥାନର ତାରିଖ ସମ୍ପର୍କରେ ଛୋଟ ଛୋଟ ଭୁଲ ପରେ ଗୁରୁତ୍ୱପୂର୍ଣ୍ଣ କ୍ଷତିର କାରଣ ହୋଇପାରେ। ଅନେକ ଲୋକ ଏହି ବିବରଣୀଗୁଡ଼ିକୁ ଅଣଦେଖା କରନ୍ତି, କିନ୍ତୁ ଏହି ସୂଚନା ସିଧାସଳଖ ଆପଣଙ୍କର ପିଏଫ୍ ବାଲାନ୍ସ, ପେନ୍ସନ ଏବଂ ଦାବିର ପ୍ରକ୍ରିୟାକୁ ପ୍ରଭାବିତ କରିବ। ଜଏନିଂ ଡେଟ୍ ଏବଂ ଏକ୍ଜିଟ୍ ଡେଟ୍ ସୂଚାଇଥାଏ ଯେ ଆପଣ କେତେ ସମୟ ପାଇଁ ଏକ କମ୍ପାନୀରେ କାମ କରିଛନ୍ତି ଏବଂ ଆପଣଙ୍କର ପିଏଫ୍ରେ ଯୋଗଦାନ କେତେ ଦେଇଛନ୍ତି। ଏହା ଆପଣଙ୍କର ପେନ୍ସନ୍ ଯୋଗ୍ୟତା ନିର୍ଣ୍ଣୟ କରିବ। ଏହି ତାରିଖ ଭିତରେ ଯେକୌଣସି ପ୍ରକାରର ତାଳମେଳ ଅଭାବ ଯୋଗୁଁ ପେନ୍ସନ୍ ହ୍ରାସ ହୋଇପାରେ କିମ୍ବା ପିଏଫ୍ ଉଠାଣରେ ବିଳମ୍ବ ହୋଇପାରେ। ଅନେକ କ୍ଷେତ୍ରରେ ଦାବି ପ୍ରତ୍ୟାଖ୍ୟାନ ମଧ୍ୟ ହୋଇପାରେ। ତେଣୁ ଏହି ଦୁଇଟି ବିବରଣୀ ସଠିକ୍ ହେବା ନିହାତି ଦରକାର। ପିଏଫ୍ ପେନ୍ସନ୍ ଏବଂ ସୁଧ ପ୍ରଭାବିତ ହେବ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଅର୍ଜିତ ସୁଧ। ଆପଣଙ୍କର ମୋଟ ସେବା ଅବଧି ଏବଂ ପେନ୍ସନର ଗଣନା ଏହି ତାରିଖଗୁଡ଼ିକ ଉପରେ ନିର୍ଭର କରିବ। ଯଦି ରେକର୍ଡରେ ଭୁଲ ସୂଚନା ପ୍ରକାଶ କରାଯାଏ, ତେବେ ସିଷ୍ଟମ ସେହି ତାରିଖ ଆଧାରରେ ଗଣନା କରିବା ଦରକାର। ଏହାର ଅର୍ଥ ହେଉଛି ଗୋଟେ ଛୋଟ ଭୁଲ ମଧ୍ୟ ଆପଣଙ୍କର ଭବିଷ୍ୟତର ସଞ୍ଚୟକୁ କମେଇ ଦେଇପାରେ।